ବିଜେପିରେ ଖେଳ କରିଦେଲେ ଶ୍ରୀମୟୀ, ଚିନ୍ତାରେ ଅପରାଜିତା। ରାଜନୀତିରେ ବଦଳିଛି ଋତୁ, ଶ୍ରୀମୟୀ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଶ୍ରୀମୟୀଙ୍କ ରାଜନୀତି ଦେଖି ଖାଇଲା ହେଲା ଅପରାଜିତା। ଅପରାଜିତାଙ୍କ ବ୍ରେକ୍ ବାଜି ମାରିନେଲେ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତିରେ ଏବେ ଦଳ ବଦଳର ଋତୁ ଚାଲିଛି। ନିର୍ବାଚନ ପରଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶାସକ ଦଳ ବିଜେପିରେ ମିଶିବା ପାଇଁ ନେତାଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେଡିର ଅନେକ ଟପ୍ ଲେବୁଲ ନେତା, ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନେ ଝଟକିନା ପଦ୍ମ ଶିବିରରେ ସାମିଲ ହେଉଛନ୍ତି। କିନ୍ତୁ ଏ ଭିଡ଼ ଭିତରେ ଗୋଟିଏ ଚେହେରାକୁ ନେଇ ଏବେ ସବୁଠି ବଡ଼ ସସ୍ପେନ୍ସ ତିଆରି ହୋଇଛି। ସେ ହେଉଛନ୍ତି ବିଜେଡିର ତଡ଼ା ଖାଇଥିବା ନେତା ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ପାଇଁ କାହିଁକି ନୋ ଏଣ୍ଟ୍ରି? କିଏ କିଳିଛି ତାଙ୍କୁ କବାଟ? ବ୍ରେକ୍ ଲଗାଇଲେ କି ଅପରାଜିତା? ପୁରୁଣା ତିକ୍ତତା ପାଲଟିଲା କି କାଳ? 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁରା ଆକ୍ଟିଭ ଥିଲେ ଶ୍ରୀମୟୀ ମିଶ୍ର। ସାରା ରାଜଧାନୀ ଘୁରି ବୁଲୁଥିଲେ, କାରଣ ଭୁବନେଶ୍ୱରରୁ ଟିକେଟ୍ ପାଇ ସାଂସଦ ପ୍ରାର୍ଥୀ ହେବେ ବୋଲି ମନେ ମନେ ଭାବି ସାରିଥିଲେ। ସେଥିପାଇଁ ଏବେକାର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଜୋରଦାର ଲଢ଼େଇ କରୁଥିଲେ। ସ୍ମାର୍ଟ ସିଟିର ପାଣି ଜମିବା ସମସ୍ୟା ହେଉ କି ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗ ହେଉ, ପ୍ରତିଟି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ ବାକ୍ ଯୁଦ୍ଧ। ଶ୍ରୀମୟୀ ଅପରାଜିତାଙ୍କୁ ଅହଙ୍କାରୀ ଏବଂ ଫଟୋ ବାଘ ସାଂସଦ କହିବାକୁ ପଛାଉନଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ନା ଟିକଟ ପାଇଲେ, ନା ବିଜେଡିରେ ରହିଲେ। ତେଣୁ ଶ୍ରୀମୟୀ ବିଜେଡିରୁ ବିଦାୟ ହେବା ପରେ ବିଜେପିରେ ମିଶିବା ପାଇଁ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି। କିନ୍ତୁ ଅସଲ ସମସ୍ୟା ଛିଡ଼ା ହୋଇଛନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦ ଭାବେ ଦ୍ୱିତୀୟ ଥର ଜିତିବା ପରେ ତାଙ୍କ ଓଜନ ଏବେ ଦଳ ଭିତରେ ବହୁତ ଅଧିକ। ତେଣୁ ଅପରାଜିତା ନିଜ ଗୋଡ଼ରେ ନିଜେ ନିଜର ସେଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀକୁ ସହଜରେ ଗ୍ରହଣ କରିବା ମୁଡ୍ରେ ଆଦୌ ନାହାନ୍ତି ବୋଲି କୁହାଯାଉଛି। ତେବେ ରାଜନୈତିକ ଟଣାଓଟରା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଖେଳର ଶେଷ କ'ଣ? କେନ୍ଦ୍ରୀୟ ହାଇକମାଣ୍ଡ ଅପରାଜିତାଙ୍କ ଆପତ୍ତିକୁ ଏଡ଼ାଇ ଶ୍ରୀମୟୀଙ୍କ ପାଇଁ ପଦ୍ମର ଦୁଆର ଖୋଲିବେ, ନା ଶ୍ରୀମୟୀଙ୍କୁ ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେପି ମୋହ ଛାଡ଼ି ଅନ୍ୟ କୌଣସି ନୂଆ ରାସ୍ତା ଖୋଜିବାକୁ ପଡ଼ିବ? ଏହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha news 5।